ନମସ୍କାର, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା କିପରି ଆପଣ କେବଳ ଗାଡ଼ି ନମ୍ବରକୁ ଏଣ୍ଟର କରି ସେ ଗାଡ଼ି ବିଷୟରେ ଡିଟେଲ୍ ଜାଣିପାରିବେ। ଗାଡ଼ି ନମ୍ବରଟି ଏଣ୍ଟର କଲା ପରେ ଗାଡ଼ିର ମଡ଼େଲ ଏବଂ ଗାଡ଼ିର ନାଁ ଆସିଯିବ, ତା ସହିତ ଅନର୍ ନେମ୍ ଆସିଯିବ, ତା ସହିତ ରେଜିଷ୍ଟ୍ରେସନ୍ ଅଥରିଟି ବି ଶୋ କରିବ, ଭେହିକିଲ୍ କ୍ଲାସ୍ ବି ଶୋ କରିବ, RC status, fuel type, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍, ତା ସହିତ ଆପଣଙ୍କର ଇନ୍ସୁରାନ୍ସ ଡେଟ୍ ମଧ୍ୟ ଶୋ କରିବ। ତା ସହିତ ଏଇ ଗାଡ଼ି କେତେ ଥର ଚାଲାଣ ଦେଇଛି ସେ ବିଷୟରେ ବି ଆପଣ ଚେକ୍ କରିପାରିବେ, କେଉଁ ବାବଦକୁ କେତେ ଚାଲାଣ ଦେଇଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେକୌଣସି ଗାଡ଼ି ବିଷୟରେ ଡିଟେଲ୍ ଜାଣିବା ପାଇଁ ହେଲେ ଆପଣ ଏମ୍ ପରିବହନ ନାମକ ଏକ ଆପ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ ଏହା ଏକ ଗଭର୍ଣ୍ଣମେଣ୍ଟ ଆପ୍ ଅଟେ। ଦେଖନ୍ତୁ, ଏଥିରେ ଲେଖା ହେଇଛି ଇ କପ୍ ମୋବାଇଲ୍ ଆପ୍। ଏହି ଆପ୍ଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଆପ୍ଟି ଇନଷ୍ଟଲ୍ ହେଲା ପରେ ଆପଣ ଏହାକୁ ଓପନ୍ କରିନେବେ। ତେବେ ଚାଲନ୍ତୁ ଆପ୍ଟିକୁ ଓପନ୍ କରିନେବା। ଆପ୍ଟିକୁ ଓପନ୍ କଲା ପରେ ଦେଖନ୍ତୁ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ ଆପଣ ଏହାକୁ ସ୍କିପ୍ କରିନେବେ। ତେବେ ଚାଲନ୍ତୁ ଏହାକୁ ମୁଁ ଆଗେଇକି ସ୍କିପ୍ କରିନେଉଛି। ଦେଖନ୍ତୁ, ସ୍କିପ୍ କଲା ପରେ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ, ଆପଣ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେବେ। ଲାଙ୍ଗୁଏଜଟିକୁ ସିଲେକ୍ଟ କଲା ପରେ ଆପଣ ଏଥିରେ କ୍ରସ୍ରେ କ୍ଲିକ୍ କରିନେବେ। କ୍ରସ୍ରେ କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଥିରେ ଲେଖା ଅଛି "Enter RC number to get details"। ଏଥିରେ ଦେଖନ୍ତୁ ଆପଣଙ୍କର ଗାଡ଼ିର ନମ୍ବର ଏଣ୍ଟର କରିନେବେ। ଗାଡ଼ିର ନମ୍ବର ଏଣ୍ଟର କଲା ପରେ ଆପଣ ଗାଡ଼ି ବିଷୟରେ ଡିଟେଲ୍ ଜାଣିପାରିବେ। ତେବେ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଗାଡ଼ି ନମ୍ବର ଏଣ୍ଟର କରିନେଉଛି। ଗାଡ଼ି ନମ୍ବର ଏଣ୍ଟର କଲା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିନେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ ଗାଡ଼ିର ଡିଟେଲ୍ ଆସିଛି। ଦେଖନ୍ତୁ, ଏହା TVS Jupiter ଗାଡ଼ି ଅଟେ। ଦେଖନ୍ତୁ, ଗାଡ଼ିର ଓନର୍ ହେଉଛନ୍ତି ମାର୍କଣା ନାୟକ ନା ମାର୍କଣ୍ଡ ନାୟକ। ରେଜିଷ୍ଟ୍ରେସନ୍ ଅଥରିଟି ହେଉଛି ଦେଖନ୍ତୁ କେଉଁଝରରେ ରେଜିଷ୍ଟ୍ରେସନ୍ ହେଇଥିଲା। ଭେହିକିଲ୍ କ୍ଲାସ୍ ହେଉଛି ଦେଖନ୍ତୁ ଏମ୍ ସାଇକେଲ ବା ସ୍କୁଟର। ତାପରେ ଦେଖନ୍ତୁ RC status ଲେଖା ହେଇଛି ଆକ୍ଟିଭ୍। ତାପରେ ଫ୍ୟୁଏଲ୍ ଟାଇପ୍ ପେଟ୍ରୋଲ। ଦେଖନ୍ତୁ, ଭେହିକିଲ୍ର ଏଜ୍ ହେଇଛି 1 ବର୍ଷ 11 ମନ୍ଥ ହେଇଛି କିଣିକି ଗାଡ଼ି। ରେଜିଷ୍ଟ୍ରେସନ୍ ଡେଟ୍ ଥିଲା ଆପଣଙ୍କର ଦେଖନ୍ତୁ ଅକ୍ଟୋବର 11 2018 ମସିହାରେ ଗାଡ଼ିଟି କିଣା ହେଇଥିଲା। ଫିଟନେସ୍ ଦେଖନ୍ତୁ ଭାଲିଡ୍ ଅଛି 10/2033 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ଆପଣଙ୍କର ଇନ୍ସୁରାନ୍ସ ବିଷୟରେ ଡିଟେଲ୍ ଦିଆଯାଇଛି। ତାପରେ ଦେଖନ୍ତୁ ଆପଣ ଯଦି ଚାଲାଣ ବିଷୟରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଭ୍ୟୁ ଚାଲାଣରେ କ୍ଲିକ୍ କରିନେବେ। ଯଦି ଆପଣ ଚାଲାଣ ବିଷୟରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଭ୍ୟୁ ଚାଲାଣରେ କ୍ଲିକ୍ କରିନେବେ। ଭ୍ୟୁ ଚାଲାଣରେ କ୍ଲିକ୍ କଲା ପରେ ଗାଡ଼ି ଯେତେ ଥର ଚାଲାଣ କାଟିଥିବ ସେ ବିଷୟରେ ଆପଣଙ୍କର ଏଥିରେ ଶୋ କରିବ। ଦେଖନ୍ତୁ, ଏଥିରେ କିଛି ଚାଲାଣ କଟା ହେଇନାହିଁ, ସେଥିପାଇଁ ଏଥିରେ କିଛି ଶୋ କରୁନାହିଁ। ସେଇଭଳି ଆପଣ ଏଥିରେ କେବଳ ବାଇକ୍ ନୁହେଁ, ଏଥିରେ ଆପଣ ଚାରିଚକିଆ ଯାନର ବି ଚେକ୍ କରିପାରିବେ। ତେବେ ଚାଲନ୍ତୁ ଆପଣଙ୍କୁ ଆଉ ଗୋଟେ ଗାଡ଼ି ମୁଁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ ଅନର୍ ନେମ୍ ଆସିଯାଇଛି ଆନନ୍ଦ ଚରଣ ସାହୁ। ଗାଡ଼ିଟି ଦେଖନ୍ତୁ ଲେଖା ହେଇଛି ଆକ୍ଟିଭା 5G, ଗାଡ଼ିର ମଡ଼େଲ୍ ସହିତ ଆସିଛି ଦେଖନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଯେଉଁ ଫିଚର୍ସ ଅଛି ତାହା ମଧ୍ୟ ଏଥିରେ ସର୍ଟକଟ୍ରେ ଲେଖା ହେଇଛି। ତା ସହିତ ଦେଖନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଥରିଟି ବି ଲେଖା ହେଇଛି ଏଥିରେ। ଦେଖନ୍ତୁ ଭେହିକିଲ୍ କ୍ଲାସ୍ ଲେଖା ହେଇଛି। ତା ସହିତ ଆପଣଙ୍କର ଦେଖନ୍ତୁ ଭେହିକିଲ୍ର ଏଜ୍ ଦିଆହେଇଛି। ତାପରେ ଇନ୍ସୁରାନ୍ସ ବାବଦକୁ ଡିଟେଲ୍ ଲେଖା ହେଇଛି ଦେଖନ୍ତୁ। ତାପରେ ଚାଲାଣ ଚାଲନ୍ତୁ ଆମେ ଚେକ୍ କରିନେବା। ଚାଲାଣରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇ ଗାଡ଼ି ମଧ୍ୟ କୌଣସି ଚାଲାଣ ପେମେଣ୍ଟ କରିନାହାନ୍ତି, ସେଥିପାଇଁ ଚାଲାଣ ଶୋ କରୁନାହିଁ। ତ ଏହିପରି ଭାବରେ ଆପଣ କୌଣସି ବି ଗାଡ଼ି ବିଷୟରେ ଡିଟେଲ୍ ଜାଣିନିଅନ୍ତୁ। ଯଦି ଆପଣ ଗାଡ଼ି କିଣୁଛନ୍ତି ତେବେ ଆପଣ ଏ ବିଷୟରେ ଭଲ ଭାବରେ ଜାଣିନିଅନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଯଦି ଗାଡ଼ି କିଣୁଛନ୍ତି। ନହେଲେ ଏମିତି ବି ଯଦି ଆପଣ କୌଣସି ଗାଡ଼ିର ଡିଟେଲ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଆପଣଙ୍କର ଗାଡ଼ି ନମ୍ବରଟି ଏଣ୍ଟର କଲା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରି ସେ ଗାଡ଼ି ବିଷୟରେ ଡିଟେଲ୍ ଜାଣିପାରିବେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ।